ନାଗାବଳି ପୋଲ ଭାରିଜାନ ଗଲେ ଝୁଲରେ ନିତାଇ ଝୁଲ। ରାୟଗଡ଼ାଠାରୁ ରାଜଧାନୀକୁ ସଂଯୋଗ କରୁଥିବା ଜେକେପୁର ନିକଟରେ ବହିଯାଇଥିବା ନାଗାବଳୀ ନଦୀର ପୋଲକୁ ବର୍ତ୍ତମାନ ବଡ଼ ବିପଦ ମାଡ଼ି ଆସୁଥିବା ଦେଖାଦେଇଛି। କେଉଁ ପୁରାତନ କାଳରୁ ନିର୍ମିତ ହୋଇଥିବା ଏହି ପୋଲର ଅବସ୍ଥା ବର୍ତ୍ତମାନ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପୋଲର ସ୍ଥାନେ ସ୍ଥାନେ ସିମେଣ୍ଟ ଛାଡ଼ିଯାଇ ଲୁହାରଡ଼ ସବୁ ବାହାରି ଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ପାଣି ଜମି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇ ଗମନାଗମନରେ ବାଧା ସୃଷ୍ଟି ହେଉଛି। ପୋଲର ତଳପଟେ ସିମେଣ୍ଟ ବାହାରି ଗଛ ଉଠିଲାଣି। ଏହି ପୋଲ ଦେଇ ଭାରିଯାନ ଗମନାଗମନ କଲେ ଦୋଳି ଝୁଲିଲା ଭଳି ଝୁଲି ଝୁଲି ଗତି କରୁଥିବା ଦେଖାଦେଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ବର୍ଷାଦିନ ପୂର୍ବରୁ ପୋଲଟି ମରାମତି ହୋଇଥିଲେ ମଧ୍ୟ କିଛି ମାସ ବ୍ୟବଧାନରେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିଛି। ରାଜଧାନୀଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଏହି ଜୀବନରେଖା କୁହାଯାଉଥିବା ପୋଲ ଉପରେ ଦୈନନ୍ଦିନ ଦୁଇ ଚକିଆ, ଚାରି ଚକିଆ, ଯାତ୍ରୀବାହୀ ବସ୍ ସାଙ୍ଗକୁ ବଡ଼ ବଡ଼ ଟ୍ରଲର, ଟ୍ୟାଙ୍କର ଏହା ଉପରେ ନିର୍ଭର କରୁଥିବା ବେଳେ ବିଭାଗ ପକ୍ଷରୁ ପୋଲଟିକୁ ସାବତ ପୁଅ ଭଳି ଛାଡ଼ି ଦିଆଯାଇଛି। ଯଦି କୌଣସି ଅଘଟଣ ଘଟିଲା, ତାହେଲେ ରାୟଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବା ସହ ସାଧାରଣ ଲୋକେ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ସେହିଭଳି ବର୍ଷା ହେଲେ ଜଳ ନିଷ୍କାସନ ନ ହୋଇ ଆଣ୍ଠୁଏ ଉଚ୍ଚର ପାଣି ରହୁଥିବା ଦେଖାଯାଏ। ଅଭିଯୋଗ ପରେ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରାଜେଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ଖବର।